ବଲାଙ୍ଗୀରରେ ଚାଲିଛି ମା ସମଲେଶ୍ୱରୀଙ୍କ ନବଦିନାତ୍ମକ ପୂଜା। ମାଙ୍କ ପୀଠରେ ଆଜି ଷଷ୍ଠୀ ପୂଜା। ଆଜି କାତ୍ୟାୟନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ମାଙ୍କ ପାଖରେ କିଭଳି ଚାଲିଛି ପୂଜାର୍ଚ୍ଚନା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ସବୁଠି ଜଗତଜନନୀ ମା ଦୁର୍ଗାଙ୍କର ପୂଜା, ପୀଠମାନଙ୍କରେ ମଧ୍ୟ ନବଦିନାତ୍ମକ ପୂଜା ଚାଲିଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ସମଲେଶ୍ୱରୀ ପୀଠରେ। ଆଜି ଷଷ୍ଠୀ ତିଥିରେ କାତ୍ୟାୟନୀ ବେଶରେ ପୂଜା ପାଉଛନ୍ତି ଜଗତଜନନୀ ମା ସମଲେଶ୍ୱରୀ। ସିଧାସଳଖ ଆଲୋଚନା କରିବା କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ମନ୍ଦିରର ପୂଜକ।
ନବଦିନାତ୍ମକ ପୂଜା ମାଆଙ୍କର ଆଜି ଷଷ୍ଠୀ ଦିନ। ଏ ଷଷ୍ଠୀ ଦିନରେ ମାଆଙ୍କୁ ଆମେ କାତ୍ୟାୟନୀ ରୂପରେ ସଜସାଜ୍ୟ କରିଥିସୁଁ। ଭକ୍ତମାନେ ଆସିକରି କାତ୍ୟାୟନୀ ରୂପରେ ସେ ଫଳପ୍ରଦ ଲାଗି ମାଆଙ୍କ ଠାନେ ଅର୍ଦ୍ଦଳି କରନ୍ତି, ଅଖଣ୍ଡ ଜାଳନ୍ତି, ନଡ଼ିଆ ଭୋଗ ପ୍ରସାଦରେ ମାଆଙ୍କୁ ସାନ୍ତ୍ୱନା କରିଥାନ୍ତି। ସେ ସିଂହ ଉପରେ ବିରାଜମାନ ହୋଇଛନ୍ତି, ଖଣ୍ଡା ଅସ୍ତ୍ର ଶସ୍ତ୍ର ଧରିଛନ୍ତି। ସେ ଚତୁର୍ଭୁଜା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ନବଦିନାତ୍ମକ ପୂଜାରେ ଆଜି ଏହି ସମଲେଶ୍ୱରୀ ପୀଠରେ ମାଙ୍କର କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି।
ମୋ ଭଳିଆ ଆହୁରି ବହୁତ ଭକ୍ତ ହେଉଛନ୍ତି, ବହୁତ ଉଷ୍ଣାଖି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ମାଙ୍କର ଆଶୀର୍ବାଦ ମିଳୁଛି।
ନିଶ୍ଚିତ ଭାବରେ ମାଙ୍କ ପାଖକୁ ଦର୍ଶନ କରି ଆସୁଛି ଭକ୍ତ ଏବଂ ମାଙ୍କ ପାଖରେ ଗୁହାରି କରୁଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।